ରାଜ୍ୟରେ 5ଟି ସରକାର, ବ୍ଲକ କାର୍ଯ୍ୟାଳୟରେ କିନ୍ତୁ ଫାଙ୍କା ଚେୟାର। ମହିଳା ସଶକ୍ତ ପାଇଁ ପୁଳେ ପୁଳେ ଯୋଜନା, ବେଗୁନିଆପଡ଼ାରେ କିନ୍ତୁ ସବୁ ବାଟବଣା। ବେଗୁନିଆପଡ଼ା ବ୍ଲକରେ ଦେଖାଦେଇଛି କର୍ମଚାରୀ ମରୁଡ଼ି। ଆକାଉଣ୍ଟାଣ୍ଟଙ୍କ ଭରସାରେ ବେଗୁନିଆପଡ଼ା ବ୍ଲକ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟାଳୟ। 2014 ମସିହା ଡିସେମ୍ବର ମାସରେ ଏହି ପଦବୀରେ ପାର୍ଥସାରଥୀ ମହାନ୍ତି ବ୍ଲକ ପ୍ରକଳ୍ପ ପରିଚାଳକ ଭାବେ ଯୋଗ ଦେଇଥିବା ବେଳେ 2018 ମସିହାରେ ସେ ଅନ୍ୟତ୍ର ବଦଳି ହୋଇଯାଇଥିଲେ। ଫଳରେ ତା ପରଠାରୁ, ଅର୍ଥାତ୍ ପ୍ରାୟ 5 ବର୍ଷ ଧରି ବେଗୁନିଆପଡ଼ା ବ୍ଲକରେ ବ୍ଲକ ପ୍ରକଳ୍ପ ପରିଚାଳକ ପଦବୀ ଖାଲି ପଡ଼ିଥିଲା। ଆଉ ଏହି ପଦ ସମ୍ଭାଳୁଛନ୍ତି ଜଣେ ଆକାଉଣ୍ଟାଣ୍ଟ। ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ସରକାର ବହୁ ଯୋଜନା ପ୍ରଣୟନ କରୁଥିବା ବେଳେ ଏହି ବିଭାଗ ଏହାର କାର୍ଯ୍ୟକାରିତା ଓ ପରିଚାଳନା ବି କରିଥାଏ। ତେବେ ଆକାଉଣ୍ଟାଣ୍ଟ ଜ୍ଞାନରଞ୍ଜନ ରାଉତ ଏହି ପଦବୀରେ ରହିଥିବା ବେଳେ ଜଣେ ସ୍ଥାୟୀ ବ୍ଲକ ପ୍ରକଳ୍ପ ପରିଚାଳକ ନିଯୁକ୍ତି ନ ହେବା ଫଳରେ ଯୋଜନା ସଠିକ୍ ଭାବରେ ପରିଚାଳନା ହୋଇପାରୁନାହିଁ। ଏମିତିକି ବିଗତ ଦିନରେ ଏହି ବିଭାଗରେ ନିଯୁକ୍ତି ଓ ବିଭିନ୍ନ ଯୋଜନା ପ୍ରସଙ୍ଗକୁ ନେଇ ଦୁର୍ନୀତିର ଅଭିଯୋଗ ବି ଆସିଛି। ତେବେ କୁହାଯାଉଛି, ନିଜର ଦବଦବା ଜାହିର କରିବାକୁ ଯାଇ ବ୍ଲକ ଜୀବିକା ମିଶନ କାର୍ଯ୍ୟାଳୟରେ ଅଫିସରଙ୍କର ଚାଲିଛି ମନମୁଖୀ ଶାସନ। ସରକାର 5ଟି ଓ ମୋ ସରକାର ମାଧ୍ୟମରେ ସରକାରୀ ସ୍ତରରେ ସ୍ୱଚ୍ଛତା ଆଣିବାକୁ ବିଭିନ୍ନ କାର୍ଯ୍ୟ ହାତକୁ ନେଉଛନ୍ତି, କିନ୍ତୁ ବେଗୁନିଆପଡ଼ା ବ୍ଲକରେ କୁଆଡ଼େ ଗଲା 5ଟି? ତେବେ 5ଟିରେ ପ୍ରାଧାନ୍ୟ ଦିଆଯାଉଥିବା ଟାଇମ୍, ଟ୍ରାନ୍ସପରେନ୍ସି ଓ ଟେକ୍ନୋଲୋଜି କଥାକୁ ଯଦି ନଜରକୁ ଆଣିବା, ତେବେ କେଉଁ ଟ୍ରାନ୍ସପରେନ୍ସିରେ ଏଠି ସ୍ୱଚ୍ଛତା ଆସୁଛି ଏବଂ କେଉଁ ଟେକ୍ନୋଲୋଜିରେ ଏଠି ଅଫିସ୍ ଚାଲୁଛି? ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ବର୍ଷ ଧରି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ସ୍ଥାୟୀ ବ୍ଲକ ପ୍ରକଳ୍ପ ପରିଚାଳକଟିଏ କେମିତି ନିଯୁକ୍ତି ପାଇଲେ ନାହିଁ? ତେବେ ଦେଖିବାକୁ ବାକି ରହିଲା, କେବେ ଜଣେ ସ୍ଥାୟୀ ବ୍ଲକ ପ୍ରକଳ୍ପ ଅଧିକାରୀ ନିଯୁକ୍ତି ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।